ବର୍ଷର ସରକାରଙ୍କ ମିଛ ପ୍ରତିଶ୍ରୁତି, ଶୀତଳ ଭଣ୍ଡାର ନାଁରେ ଦେଲେ ଚାଷୀଙ୍କୁ ଧୋକା। ଫସଲକୁ ସାଇତି ରଖିବାକୁ ନାହିଁ ଶୀତଳ ଭଣ୍ଡାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଓ ଏନ୍ଏସି ଅଞ୍ଚଳରେ ହେଉଛି ବିଭିନ୍ନ ପନିପରିବା ଚାଷ। ଅନେକ ପ୍ରକାର ପନିପରିବା ଚାଷ କରି ପେଟ ପୋଷୁଛନ୍ତି ଚାଷୀ। ଫସଲକୁ ସାଇତି ରଖିବାକୁ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ, ଯାହାର କ୍ଷତି ସହୁଛନ୍ତି ସ୍ଥାନୀୟ ଚାଷୀ। ଚାଷୀମାନେ କଷ୍ଟ କରି ପନିପରିବା ଚାଷ କରୁଥିବା ବେଳେ ସଂରକ୍ଷଣ ଅଭାବରୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ହେଉଛି ଚାଷୀ ଅଞ୍ଚଳ। ବାଇଗଣ, ବିରି, ମୁଗ, କୁଲୁର ସବୁ ହଉଛେ, ମିର୍ଚା, ବାଇଗଣ ସବୁ, ବନ୍ଧାକୋବି, ଫୁଲକୋବି। ଶୀତଳ ଭଣ୍ଡାର ନାଇଁ ଥିବାର୍ ଲାଗି ସଢ଼ି ଯାଉଛେ, କୁହି ଯାଉଛେ। ଶୀତଳ ଭଣ୍ଡାରଟେ ହେଇପାରିଲେ ଆମେ ସବୁ ଚାଷୀ ବାଲେ ଉପକୃତ ହେଇପାରତୁ।
ଆଜ୍ଞା, ଏଇନେ 10 ଏକର ବାଇଗଣ, ପାତଲଘଣ୍ଟା, ଭେଣ୍ଡି ଲଗା ହେଉଛି, କିନ୍ତୁ ରେଟ୍ ବାଇଗଣ ପନିପରିବା ବାହାରିଲା ବେଳକୁ ରେଟ୍ କମିଯାଉଛି। ଆମ ଏଇଠାନେ ଶୀତଳ ଭଣ୍ଡାରଟେ ହେଲେ ଆଜ୍ଞା ଟିକେ ଭଲକିରି ଇନକମ୍ ହେଇ କରତୁଁ। ସେଥିର୍ଲାଗି ଆମେ ସବୁ କ୍ଷତିରେ ପଡ଼ିଯାଉଛୁ।
ବିନିକା ଅଞ୍ଚଳରେ ପାଖାପାଖି 1025 ହେକ୍ଟର ପନିପରିବା ଚାଷ ହେଉଥିବା ବେଳେ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ, ଯେଉଁଥିପାଇଁ ଧୀରେ ଧୀରେ ପନିପରିବା ଚାଷରୁ ଦୂରେଇ ଯାଉଛନ୍ତି ଚାଷୀ। 24 ବର୍ଷ ଧରି ବିଜେଡି ସରକାର ଶୀତଳ ଭଣ୍ଡାରର ସ୍ୱପ୍ନ ଦେଖାଇଥିବା ବେଳେ ଫଳ ଶୂନ୍ୟ, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏବେ ସରକାର ବଦଳିଛି, ପୁଣି ଚାଷୀ ମହଲରେ ଶୀତଳ ଭଣ୍ଡାର ଆଶା ଦେଖାଦେଇଛି। ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ତିଆରି ହେଲେ ଚାଷୀମାନେ ଉପକୃତ ହେବେ।
ଯଦି ବି ଶୀତଳ ଭଣ୍ଡାରଟେ ହେତା, ବହୁତ ଉପକୃତ ହେତୁ ଆମେ ଚାଷୀମାନେ। କିନ୍ତୁ 24 ବରଷ ନବୀନ ସରକାର ଇନ ଶାସନ ଚଲାଲେ ଯେ ଶୀତଳ ଭଣ୍ଡାର ଗୋଟେ ନାଇଁ କରିପାରବାର୍ ଲାଗି ଆମେ ଚାଷୀମାନେ ବହୁତ ଦୁଃଖ ଭୋଗ କରୁଛୁ।
24 ବରଷ ଗୋଟେ ସରକାର ଥିଲେ ଯେ ସେ ଖାଲି ଯେତେବେଲେ ପଚରାଲେ ବୋଲନ୍, ହଁ, ଏଥର ଶୀତଳ ଭଣ୍ଡାର ତୁମର ଇନ ହେଇଯିବା, ସେନ ହେଇଯିବା ବୋଲି କହି କହି ଭୁଆଁ ବୁଲାଲେ ବୁଲାଲେ ବୁଲାଲେ। ଆମେ 24 ବରଷ ତକ୍ କେତେବେଲେ ବି ନାଇଁ ପାଇଲୁ ଶୀତଳ ଭଣ୍ଡାରଟେ। ବୋଲେ ଇହାଦେ ଫେର୍ ଗୋଟେ ସରକାର ଆଇଛନ୍। ଯଦି ଇ ସରକାର ଶୀତଳ ଭଣ୍ଡାର କିଛି ଯଦି କରତେ ବ୍ଲକ ୱାରି ବୋଲେ କାଁ ହେତା, ଆମର ଚାଷୀମାନେ ଫେର୍ ସେ ପନିପରିବା କରବାର୍ ଲାଗି ଆଗ୍ରହ ବଢ଼ତା।
ବିଜେଡି ସରକାରଠୁ ଧୋକା ଖାଇବା ପରେ ଏବେ ନୂତନ ସରକାରଙ୍କ ଉପରେ ଭରସାରେ ଚାଷୀ। ଶୀତଳ ଭଣ୍ଡାର ହେଲେ ଚାଷୀ ଖୁସିରେ ନିଜର ଅମଳ ପରିବାକୁ ସାଇତି ରଖିପାରିବେ ବୋଲି ଆଶା ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।